କାମ ଦିଅ ନଚେତ ଦାନା ଦିଅ। ଚାଲାଣ ହେଉଥିବା ଜଙ୍ଗଲଜାତ ଦ୍ରବ୍ୟକୁ ବନ ବିଭାଗର ଜବତ ପରେ ଏଭଳି କହିଛନ୍ତି ଗ୍ରାମବାସୀ। ପ୍ରତିବାଦରେ ବିଳମ୍ବିତ ରାତିରେ ରାସ୍ତା ଉପରେ ବସି ରହିଥିଲେ ଶତାଧିକ ଲୋକ। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କଣ୍ଟେଇପଲ୍ଲୀ ଛକ ନିକଟରେ ଏଭଳି ପ୍ରତିବାଦ କରାଯାଇଥିଲା। ଭଞ୍ଜନଗର କେନ୍ଦ୍ରୀୟ ବନାଞ୍ଚଳର ବିଭିନ୍ନ ଜଙ୍ଗଲରୁ ଶ୍ରମିକ ଶ୍ରେଣୀର ଲୋକ ଗଛର ଛାଲି ସଂଗ୍ରହ କରି ଟ୍ରକ୍ ଯୋଗେ ଚାଲାଣ କରୁଥିଲେ। ବନ ବିଭାଗ ଖବର ପାଇ ଟ୍ରକ୍ ସହ 90 ବସ୍ତା ଅରୁଗୁଣା ଛାଲି ଜବତ କରିନେଇଥିଲା। ଏହାସହ ଡ୍ରାଇଭର ସମେତ 2 ଜଣଙ୍କୁ ଅଟକ ରଖାଯାଇଛି। ଏହାକୁ ପ୍ରତିବାଦ କରିଥିଲେ ଗ୍ରାମବାସୀ।
ଆମ ଦିକି ତ ଚାରିଆଡ଼େ ଲକଡାଉନରେ ମନା ହେଲା, ହେଲେ 1000 ଟଙ୍କା ଦେଲେ 5 କିଲୋ ଚାଉଳ ମାସକୁ ଆମେ କ'ଣ ଚଳଉ କି? ଲକଡାଉନରେ ତ କାମ ନାହିଁ ନା ଆମ ଦିକି କୋଉଠି ହେଲେ। ଆମେ ଆସିଲୁ ଅରୁଣା କନ୍ଦା କାଟୁଥିଲୁ। ଅରୁଣା କନ୍ଦା ପାଇଁ ଅରୁଣା କନ୍ଦା କ'ଣ ବିଷ ହଉନି, ପିଲାମାନଙ୍କ ପାଇଁ ଛତୁଆ ଲେଟେର ଜିନିଷ ସାଲାକ୍ସ ଅମୁଲ ହଉଛି। ସେଇ ଗାଡ଼ିକି ଆମର ପୁଲିସ ମାନେ ଗାଙ୍ଗପୁରରୁ ସିଜ୍ କରୁଛନ୍ତି।
ଆମେ ଯାହାଠୁ ବାକି ଋଣ କରିକି ଆଣି ଖାଉଛୁ, ଆମେ ତ ଗରିବ ଲୋକ, କୁଆଡ଼ୁ ଖଟି ଖାଇବାକୁ ତ ଏମିତି ନାହିଁ। ଲକଡାଉନ୍ ଟାଇମ୍ ଆମେ ଯେଉଁଟା ହେଲେ କମେଇଲେ ଏମିତି ସବୁଆଡ଼ୁ ଟିଟି କରୁଛନ୍ତି, ଆମର କ'ଣ ପେଟ ମରିବ କି? ଆମେ ଜଣେଇବାକୁ ଚାହୁଁଛୁ ଆମତିକି ଦାନା ଦିଅନ୍ତୁ କି ବା ନହେଲେ କୁଆଡ଼ୁ କାମଧାମ ଦିଅନ୍ତୁ।